କୁହାଯାଏ ଯେ ପ୍ରଭୁ ହନୁମାନ ପ୍ରଥମ ବ୍ୟକ୍ତି ଥିଲେ ଯିଏ ରାମାୟଣ ଲେଖିଥିଲେ। ଯେବେ ମହର୍ଷି ବାଲ୍ମୀକି ନିଜେ ଲେଖିଥିବା ରାମାୟଣ ଦେଖାଇବାକୁ ତାଙ୍କ ପାଖକୁ ଗଲେ, ସେ ସେଠାରେ ପ୍ରଭୁ ହନୁମାନଙ୍କ ଦ୍ୱାରା ଲିଖିତ ରାମାୟଣ ପଢ଼ିଲେ। ଏହା ପଢ଼ିବା ପରେ ସେ ବହୁତ ନିରାଶ ହୋଇଗଲେ। ଯେତେବେଳେ ପ୍ରଭୁ ହନୁମାନ ତାଙ୍କୁ ତାଙ୍କ ଦୁଃଖର କାରଣ ପଚାରିଲେ, ସେ କହିଲେ ଯେ ମୋ ରାମାୟଣ ଆପଣଙ୍କ ରାମାୟଣ ପାଖରେ କିଛି ନୁହେଁ, ତେଣୁ ଏହାକୁ ଅଣଦେଖା କରିଦିଆଯିବ। ଏହାପରେ ପ୍ରଭୁ ହନୁମାନ ସେହି ଫଳକ ଏବଂ ବାଲ୍ମୀକିଙ୍କୁ ନେଇ ସମୁଦ୍ର ଆଡ଼କୁ ଉଡ଼ିଗଲେ। ସେଠାରେ ସେ ଶ୍ରୀରାମଙ୍କୁ ଉପହାର ସ୍ୱରୂପ ନିଜ ରାମାୟଣକୁ ସମୁଦ୍ରରେ ପ୍ରବାହିତ କରିଦେଲେ। ମହର୍ଷି ବାଲ୍ମୀକି ଏତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ କହିଲେ, ହନୁମାନଙ୍କ ମହିମା ଗାନ କରିବା ପାଇଁ ସେ ଆଉ ଏକ ଜନ୍ମ ନେବେ ଏବଂ ଆଉ ଏକ ରାମାୟଣ ମଧ୍ୟ ରଚନା କରିବେ। କୁହାଯାଏ କି ରାମଚରିତ ମାନସ ରଚନା କରିଥିବା ତୁଳସୀ ଦାସ ମହର୍ଷି ବାଲ୍ମୀକିଙ୍କ ପୁନର୍ଜନ୍ମ ଥିଲା ଏବଂ ବିଶ୍ୱାସ କରାଯାଏ ଯେ ଭସା ଯାଇଥିବା ଗୋଟେ ଫଳକ ଆସି ସମୁଦ୍ର କୂଳରେ ଲାଗିଥିଲା, ଯାହା ମହାକବି କାଳିଦାସଙ୍କ ସମୟରେ ମିଳିଥିଲା। ସେହି ଫଳକରେ କେବଳ ଗୋଟିଏ ଶ୍ଲୋକର ଗୋଟିଏ ପଦ ଉପଲବ୍ଧ ଥିଲା, ଯାହା ଏକ ବିଲୁପ୍ତ ଭାଷାରେ ଲେଖାଥିଲା। କାଳିଦାସ ସେହି ପଦଗୁଡ଼ିକୁ ବୁଝି କହିଥିଲେ କି ଏହା ହନୁମାନଙ୍କ ଦ୍ୱାରା ଲିଖିତ ହନୁମତ ରାମାୟଣର ଏବଂ ସେ ଶ୍ଲୋକର ଗୋଟେ ପଦ ପଢିଥିବାରୁ ନିଜକୁ ବହୁତ ଭାଗ୍ୟବାନ ଭାବୁଥିଲେ। ହନୁମତ ରାମାୟଣର ଆଉ ଏକ କାହାଣୀ ମଧ୍ୟ ଅଛି, ଯାହା ଆମେ ଆଗ ଭିଡିଓରେ ବର୍ଣ୍ଣନା କରିବୁ। ଯଦି ଆପଣମାନେ ଆମ ଭିଡିଓରୁ କିଛି ଶିକ୍ଷା ଲାଭ କରୁଛନ୍ତି, ତାହେଲେ ଏମିତି ଅଧିକ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହନୁମାନ।